ଆଚ୍ଛା ପିଲାମାନେ, ଆମେ ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି ସେ ବିଷୟରେ ଗତକାଲି ଆଲୋଚନା କରିଥିଲେ। ଏବେ ମୁଁ ତୁମକୁ ସେ ସମ୍ବନ୍ଧୀୟ କିଛି ପ୍ରଶ୍ନ ପଚାରୁଛି, ଭଲରେ ଉତ୍ତର ଦେବ, ହେଲା? ମୁଁ ଏମିତି କିଛି ଖାଦ୍ୟ ପଦାର୍ଥର ନାଁ କହିବି ଯେଉଁଗୁଡ଼ାକୁ ଖାଇବାକୁ ତମେ ପସନ୍ଦ କରିବ କି ନାହିଁ, ଭଲ ଭାବରେ ଭାବିଚିନ୍ତି ଉତ୍ତର ଦେବ, ହେଲା? କହିଲ ଦେଖିବା, ଗରମ ମାଛ ଭଜା ଖାଇବାକୁ ତମକୁ ଭଲ ଲାଗେ ନାହିଁ? ଗରମ ମାଛ ଭଜା ଖାଇବାକୁ କିଏ ପସନ୍ଦ କରେ? ହାତ ଟେକ।
ସାର୍, ଗରମ ମାଛ ଭଜା। ସାର୍, ଗରମ ମାଛ ଭଜା ସେ କଥା ମୋର ଏବେ ପାଟିରୁ ଲାଳ ଗଡ଼ି ସାରିଲାଣି। କିଏ କାହିଁ ପସନ୍ଦ କରିବେନି କହୁନାହାନ୍ତି? ପ୍ରଥମରେ ତ ଗରମ ଜିନିଷ, ସେଥିରେ ବି ଆମିଷ ଜିନିଷ, ପୁଣି ରୋଗ ଜୀବାଣୁ ନଥାଏ ସେଥିରେ। ଏମିତିରେ କାହିଁକି ପସନ୍ଦ କରିବେନି?
ଗରମ ମାଛ ଭଜା ଖାଇବାକୁ ତୋତେ ବହୁତ ପସନ୍ଦ ଲାଗେ ନା? ଆଚ୍ଛା, ଯଦି ପଚାସଢ଼ା ମାଛ ଗରମ ତେଲରେ ଫ୍ରାଏ ହେଇଥିବ, ସେ ମାଛ ଭଜା ଖାଇବାକୁ ପସନ୍ଦ କରିବ କି ନାହିଁ? ହଁ, କୁହ କୁହ କୁହ।
ୟେସ୍। ପଚା ସଢ଼ା ମାଛରେ ତ ଜୀବାଣୁ ଲାଗିକି ରହିଥାଏ, ସେଇଟାକୁ ଗରମ ତେଲରେ ପକେଇଦେଲେ କ'ଣ ରୋଗ ଜୀବାଣୁ ସବୁ ମରିଯିବେ? ମାଛ ଖାଇବ ତ ଫ୍ରେଶ୍ ମାଛ ଖାଇବ। କଞ୍ଜୁସ ଲୋକ ବି ଏମିତି ପଚା ସଢ଼ା ମାଛ କାହିଁ ଖାଇବ ଯେ? ତମେ କ'ଣ ମୂର୍ଖ ହେଇଛନ୍ତି? ପଚା ସଢ଼ା ମାଛ ଭାଜିକି ଦେବେ।
ଏକ୍ଜାକ୍ଟଲି, ବହୁତ ବଢ଼ିଆ ଉତ୍ତର ତ ଦଉଛୁ। ବଢ଼ିଆ ବଢ଼ିଆ। ଆଚ୍ଛା କହିଲ ଦେଖିବା, ଗରମ ରୁଟି ଖାଇବାକୁ କିଏ ପସନ୍ଦ କର?
କଣ କହିଲେ ସାର୍? ରୁଟି? ଗରମ ରୁଟି? କି କଥା କହୁଛନ୍ତି ସାର୍, ପାଞ୍ଚ ଛଅଟା କାହିଁକି, ଏମିତି ଗରମ ଗରମ ରୁଟି 30-40ଟା ଦଉନାହାନ୍ତି, ଏକା ସାଙ୍ଗରେ ଉଡ଼େଇଦେବି ସାର୍। କିନ୍ତୁ ସାର୍, ଗରମ ଗରମ ରୁଟିରେ ଗରମ ଗରମ ଚିକେନ ଝୋଳ ହେଇଥିବା ଦରକାର। କିଛି ନହେଲେ ବି ଟିକେ ଗରମ ଗରମ ପନିର କୁର୍ମା ହେଇଥିବା ଦରକାର। ସାର୍, ସ୍କୁଲ ରୁଟି ଫିଷ୍ଟ କଣ ଖାଇବା? ସାର୍, ଆର ମାସରେ ପରା ଗଣେଶ ପୂଜା ଅଛି। ଗୋଟେ କାମ କରୁନାହାନ୍ତି, ଗରମ ରୁଟି ସାଙ୍ଗକୁ କି ଚିକେନ ଝୋଳ କରୁନାହାନ୍ତି। ଓ ସରି ସାର୍, ସରି ସାର୍, ଉପବାସଟା ସାଧା ଆଇଟମ୍ ମାନେ ଏଇ ଛତୁ ପନିର ଟିକେ ଝୋଳ କରିଦଉନାହାନ୍ତି, ଏଇ ଛତୁ।
ଆଚ୍ଛା ହଉ, ମୁଁ ହେଡ୍ ମାଷ୍ଟରଙ୍କ ସାଥିରେ କଥା ହେଇକି କ'ଣ ଟିକେ ବ୍ୟବସ୍ଥା କରିବା ଆଉ। ଆଚ୍ଛା, ବାସି ପାଉଁରୁଟି ଖାଇବାକୁ କିଏ ପସନ୍ଦ କରୁଛ କହିଲ?
ନା, ସାର୍, ଆମେ କୁକୁର ଛୁଆ ଅଛୁ, ବାସି ପାଉରୁଟି ଖାଉ? ଖାଇବୁ ତ ବି ପାଉରୁଟି କାହିଁ ଖାଉ ଯେ?
ହୁଁ, ବଢ଼ିଆ ବଢ଼ିଆ। ଆଚ୍ଛା ପିଲାମାନେ, ଇଏ ବାସି ବରା ଖାଇବାକୁ ତମେ ପସନ୍ଦ କରିବ କି ନାହିଁ?
ୟେସ୍, ଇଏ କରିବ ନାଇଁ।
ବରା ବରା କଥା କାହିଁକି ମନ କହୁଛି କହିଲେ? ବାସି କଥା କହୁଛନ୍ତି ତ? 5 ଦିନ ବାସି ହଉ କି 10 ଦିନ ବାସି ହଉ, ଛିଞ୍ଚତର କରି ଖାଇବ।
ଇରେ ହେ, ଏ ବିକାଶଟା କ'ଣ କୁକୁର ଛୁଆଟା କିରେ? ବାସି ବରା କ'ଣ 5-10 ଦିନ ହେଲେ ଖାଇବ ବୋଲି କହୁଛି, ଆଉ ତୁ କ'ଣ ଛିନଛତ୍ର କରି ଖାଇବୁ? ଆଉ ରୋଗ ଜୀବାଣୁ ପୁରା ସଂକ୍ରମିତ କରି ରଖିଥିବ, ତୋ ଶରୀର ଅବସ୍ଥା ଆଉ ରହିବ ଟି? ହେ ରେ।
ଭଲରେ ବଞ୍ଚିଯିବ ସାର୍।
ଆଚ୍ଛା ପିଲାମାନେ କହିଲ ଦେଖି, ଘୋଡ଼ା ହେଇ ନଥିବା ଭାତ, ଘୋଡ଼ା ହେଇନଥିବା ଭାତ ଖାଇବାକୁ ତମେ ପସନ୍ଦ କରିବ କି?
ନୋ ସାର୍, ଅଛି ଘୋଡ଼ା ନ ହେଇଥିବା ଭାତ ଖାଇବୁ? No, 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 no. ଏ ଶାଲିନୀ, ନୋ ନୋ ବୁଝିଲ? ଜମା ବାସି ପଖାଳ ଖାଉନି, ବାସି ପଖାଳ ଖାଉନି ଲୋ। ବାସି ପଖାଳ ନ ଖାଇଲା ଭଳିଆ କଣ ହଉଛି ଲୋ? ତୁ ପରା ଡେଲି ଡେଲି ସକାଳୁ ମୁହଁ ନ ଧୋଇକି ବି ପଖାଳ କଂସା ପାଖରେ ବସି ପଡୁଛୁ। ହେଲୋ, ଖେଳିଆ କଥା କହୁଛୁ ତୋତେ ତ। ସରି ସାର୍, ଆକ୍ଚୁଆଲି କଥା କ'ଣ କି ସାର୍, ପଖାଳ ଭାତ ପ୍ରତି ବେଶୀ ଦୁର୍ବଳତା ରହିଛି। କ'ଣ କରିବି କହିଲେ ସାର୍, ସକାଳେ ଓ ସନ୍ଧ୍ୟାବେଳେ ପଖାଳ ନ ଖାଇଲେ ମୋ ପେଟ ଜମା ପୁରେନି। କିନ୍ତୁ ସାର୍, ଟିକେ ଗରମ ଗରମ ମାଛ ଭଜା, ନହେଲେ ଚୁଙ୍ଗୁଡ଼ି ଭଜା, ନହେଲେ ଶୁଖୁଆ ପୋଡ଼ା ହେଇଥିବା ଦରକାର। ତା ନହେଲେ ମୁଁ ପଖାଳ କଂସା ପାଖକୁ କେବେ ମୁଁ ପଖାଳ କଂସା ପାଖକୁ ଜମାରୁ ଯାଏନି। ପ୍ରଭୁ ଜଗତର ନାଥ ଜଗନ୍ନାଥ ପରା ଡେଲି ଡେଲି ପଖାଳ ଖାଆନ୍ତି, ପୁଣି ଟଙ୍କ ତୋରାଣି ପିଅନ୍ତି। କାଇଁ ତାଙ୍କୁ ତ କେବେ ରୋଗ ବ୍ୟାଧି ଗ୍ରାସ କରୁନି।
ତୁ ଜାଣିନୁ ଲୋ ମା, ଜଗନ୍ନାଥଙ୍କୁ ପରା ରୋଗ ଗ୍ରାସ କରୁଛି। ତୁ ଜାଣିନୁ ଲୋ ମା, ଜଗନ୍ନାଥଙ୍କୁ ବି ଜ୍ୱର ହୁଏ, ଥଣ୍ଡା ହୁଏ, ସର୍ଦ୍ଦି ହୁଏ, କାଶ ହୁଏ, ତାଙ୍କୁ ପରା ବୈଦ ଲାଗେ। ବଡ଼ ହେଲେ ସେସବୁ ଜାଣିବ, ଏବେ ବିଜ୍ଞାନ ପାଠ ପଢ଼, ହେଲା? ଆଚ୍ଛା କହିଲ ଦେଖି ପିଲାମାନେ, ତଟକା ଫଳ ଖାଇବାକୁ କାହାର ପସନ୍ଦ? ତଟକା ଫଳ।
ମେରା ମେରା।
ହେ ଛି ଛି ଫର। ହେ ମା, ସେ ଅଖାଦ୍ୟ ଜିନିଷ ମୋ ପାଟିରେ ଜମାରୁ ପଶେନି।
ଆଁ, ଅଖାଦ୍ୟ ଜିନିଷ ତୋ ପାଟିରେ ଜମାରୁ ପଶେନି, ପୁଣି ଫଳ ତୋ ପାଟିରେ ଜମାରୁ ପଶେନି। ଇରେ ହେ, ତୁ ପରା ଡେଲି ଡେଲି ଏକ ମାଗିକି ୟା ତା ବାଡ଼ିରେ ପଶିକି ଡେଲି ଡେଲି ପିଜୁଳି ଚୋରେଇକି ଆସୁଛୁ। ହଁ, ଏ କ୍ଲାସରେ ବସିକି ବେଞ୍ଚ ତଳେ କେତେବେଳେ, TLM corner ପଛପଟେ କେତେବେଳେ, ଲାଟ୍ରିନ୍ ରୁମର ପଛପଟେ କେତେବେଳେ, ଆଉ ତୁ ପରା ସେଇଟା ବସିକି ଡେଲି ଜାମ ଭିଡୁଛୁ। ତା ଭଳିଆ କହୁଛୁ ମୁଁ ଫଳ ଖାଉନି, ଫର ଖାଉନି।
ଫଳ ଖାଉନି।
ଓହ, ସରି ସରି ସାର୍, ସେଠି ମୋର ମନ ନଥିଲା କଥାଟା। ଥରେ ଏଥିରୁ ଏ ଗୋଟାଏ ଏକା ଫଳ ଖାଏ, ଏଇ ଜାମ ସାର୍, ପିଜୁଳି ପିଜୁଳି।
ପିଜୁଳି? ପିଜୁଳି ଖାଲି ଗୋଟିଏ ଫଳ ଖାଉଛୁ, ଆଉ କିଛି ଖାଉନୁ? ଆଚ୍ଛା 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 ପିଲାମାନେ, ବେଶୀ ସମୟ ରନ୍ଧା ହେଇସାରିଲା ପରେ ଖୋଲାରେ ରଖା ହେଇଥିବା ତରକାରୀ ଖାଇବାକୁ ପସନ୍ଦ କରୁଛ ନା ନାହିଁ? ହଁ, ମାନେ ବେଶୀ ସମୟ ରହିଯାଇଥିବା ତରକାରୀ ସେଗୁଡ଼ା ଖାଇବାକୁ ପସନ୍ଦ କରୁଛ ନା ନାହିଁ?
କଣ ମୂର୍ଖ ହେଇଛନ୍ତି କି? ଆମକୁ ବାସି ଗନ୍ଧିଆ ତରକାରୀ ଦେବେ ଖାଇବାକୁ? ସେଗୁଡ଼ାକୁ ଖାଇଲେ ଆମ ଦେହରେ ରୋଗ ଜୀବାଣୁ ମାନେ ବଂଶବୃଦ୍ଧି କରିବେନି?
ଆଁ, ପଖାଳ ଭାତ ଖାଇଲା ବେଳେ ରୋଗ ଜୀବାଣୁ ବଂଶବୃଦ୍ଧି କରୁନାହାନ୍ତି, ପଖାଳ ତରକାରୀ ମାନେ ବାସି ତରକାରୀ ଖାଇଲା ବେଳେ ରୋଗ ଜୀବାଣୁ ବଂଶବୃଦ୍ଧି କରିଦେବେ ନା? କି କଥା କହୁଛୁ ଶାଲିନୀ। ଆଚ୍ଛା ପିଲାମାନେ, ଅଧା ପଚି ଯାଇଥିବା କଦଳୀ ଖାଇବାକୁ କୋଉମାନେ ପସନ୍ଦ କରିବ ହାତ ଟେକିଲ?
କଣ କହିଲା? କଦଳୀ ସଦା ପଚାଉ, ଫୁଲ ପଚାଉ, କଷି ହଉ, କେଞ୍ଚେରି ହଉ, ଫେଣ୍ଡା ଲାଗିଥିବା କଷି କଦଳୀ ହଉ, ତା କେରକେରା ଉଠିଯିବ ସାର୍। ଦରି ଦରି।
କଣ ହେଲା? ଆରେ ବିକାଶ, ଏଇ କିଛି ସମୟ ପୂର୍ବରୁ ତୁ କଣ କହୁଥିଲୁ? ମୁଁ ଫଳମୂଳ ଜମା ଖାଏନି, କେବଳ ପିଜୁଳି ଜାମ ଖାଏ। ଏବେ ପୁଣି କଦଳୀ କଣ କହିଲୁଣୁ କିରେ? ଆ କଥା କଣ?
ସରି ସାର୍, ଆକ୍ଚୁଆଲି କଦଳୀ କଥା ମୋର ଜମାରୁ ମନେ ନଥିଲା। କି ଟେଷ୍ଟି ଫଳ!
ଫର? ହଉ ହଉ ପିଲାମାନେ, ଆଚ୍ଛା ଏବେ କହିଲା ଦେଖି, ଖୋଲାରେ ରଖାଯାଇଥିବା ମିଠା ତମେ ଖାଇବାକୁ ପସନ୍ଦ କରୁଛ କି?
ମିଠା।
କାହିଁକି ସେ କଥା ମନେ ପକେଇଲେ ସାର୍?
ସେ କଥା ମନେ ପକେଇଲେ ସାର୍। ସେ ଖୋଲା ଥାଉ,
ସେ
ଡବା ଭିତରେ ଥାଉ କି ଜରି ଭିତରେ ଥାଉ, ମିଠା ମାନେ ତ ମିଠା। ଆମେ ଛୋଟ ଛୁଆ ମିଠା
ମିଠା ଖାଇବୁନି କେମିତି କହିଲେ? ଆମେ କଣ ଘୁଷୁରି ହେଇଛୁ? ଆମକୁ ପାଚିଲା କଦଳୀ ପସନ୍ଦ ଲାଗିବନି?
ସାର୍ ସାର୍ ସାର୍,
ମିଠା କଥା କହିଲେ ମାନେ ଏବେ ମିଠା ମଗାନ୍ତୁ, ଖାଇବା। Please, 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 ଆମେ ମିଠା ଖାଇବୁ।
ମିଠା ଖାଇବ? ଖୋଲାରେ ଥିବା ମିଠା ଖାଇବ ନା ଡବା ଭିତରେ ଥିବା ମିଠା ଖାଇବ?
ଦେଲ, ଆମେ ଖାଇବୁ।
ଖାଇବ? ଓ ଆଣିବା ଆଉ।